ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଚର୍ଚ୍ଚିତ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ବିଲେଇ ଭାଗ୍ୟରେ ଶିକା। ଏକଥା ଆମେ କାହିଁକି କହୁଛୁ ବିଲେଇ ଭାଗ୍ୟରେ ଶିକା? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କ ନାମ ଘୋଷଣା କରିଛନ୍ତି। ଆଜ୍ଞା ହଁ, ଅଣ୍ଡା ଚୋରଣୀକୁ ପୁଣି ଦାୟିତ୍ୱ ଦେଇଛନ୍ତି। ଯିଏ ଯେମିତି କୁହାଯାଏ କି ମୌକାକୁ ଅପେକ୍ଷା କରି ରହିଛି ବିଲେଇ ମାଉସୀ, ଇଏ ଠିକ୍ ସେଇଭଳି କଥା। ଯିଏ ବିଲେଇ ଭାଗ୍ୟକୁ ଶିକା ଛିଡ଼ିବା, ଇଏ ସେଇଭଳି ସମାନ କଥା। ଦର୍ଶକ ବନ୍ଧୁ, ମଳୁ ଖୋଜୁଥିଲା ଯା ବୈଦ ବତେଇଲା ତାହା। ଆଜ୍ଞା ହଁ, ବିଜୁ ଜନତା ଦଳର ପତନ ପରେ ବିଜୁ ଜନତା ଦଳ ବର୍ତ୍ତମାନ ଛିନଭିନ ହୋଇପଡ଼ିଛି। ଆଉ ଏଇ ଛିନଭିନ ବିଜୁ ଜନତା ଦଳକୁ ବର୍ତ୍ତମାନ କେଉଁଠି ନା କେଉଁଠି ନବୀନ ଗୋଟି ଚାଳନା କରି ଟିକେ ସଜାଡ଼ିବାରେ ଲାଗିଛନ୍ତି। ପୂର୍ବରୁ ଯେଉଁ ନେତାମାନଙ୍କୁ ଛାତ୍ର ଜନତା ଦଳର ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏତେ ପରିପକ୍ୱତାର ସହିତ ଦଳର କାର୍ଯ୍ୟକୁ ସଂଯମତାର ସହିତ ତୁଲାଇଲେ ଯେ ବିଜୁ ଜନତା ଦଳ ଏକଦମ 2024 ସାଧାରଣ ନିର୍ବାଚନରେ ଚିତପଟାଙ୍ଗ ହେଇଗଲା। ଆଉ ବିଜୁ ଜନତା ଦଳର ଯେଉଁ କୁହାଯାଉଛି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସଂଗଠନ ଥିଲା, ଏବେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। କାହିଁକିନା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ 200% ଜିତିବ ବୋଲି ବିଜୁ ଜନତା ଦଳର କର୍ମୀ ବା ଭୋଟରମାନେ କହୁଥିଲେ, ଆଉ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ମଧ୍ୟ କହୁଥିଲେ। ଏବଂ ପାଣ୍ଡିଆନ ବାବୁ ଏମିତି ମଧ୍ୟ କହିଥିଲେ କି ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତ ଆମେ ସନ୍ନ୍ୟାସ ନେଇଯିବି, ମୁଁ ସନ୍ନ୍ୟାସ ନେଇଯିବି, ନିଜେ ସନ୍ନ୍ୟାସ ନେଇଯିବା କଥା କହିଥିଲେ, ଯାହା ଏବେ ମିଥ୍ୟା ବୋଲି ଧୀରେ ଧୀରେ ଜଣାପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ଓ କାର୍ଯ୍ୟକ୍ରମରେ ପ୍ରତି କଲେଜରେ ନାଚ ଗୀତ ଫଙ୍କସନ୍ କରାଉଥିଲେ, ଆଜ୍ଞା ହଁ, ପ୍ରତି ଛାତ୍ରୀଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ପଠାଉଥିଲେ ଏବଂ ଏହା ମଧ୍ୟ କହିଥିଲେ କି ବାର୍ଷିକ 10,000 ଟଙ୍କା ମଧ୍ୟ ଦିଆଯିବ। ଏ ସବୁ କେଉଁଠି ନା କେଉଁଠି ଯେଉଁ ମାଛକୁ ଯେମିତି ଥୋପ ଦେଲା ଭଳି ଭୋଟ ପାଖେଇ ଆସିଲା, ନିର୍ବାଚନ ପାଖରେ ଆଗକୁ ଦେଖି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଏମିତି ଥୋପ ପକେଇଥିଲେ। ସାଧାରଣତଃ ଆମ ଓଡ଼ିଶାବାସୀଙ୍କୁ 24 ବର୍ଷ ହେଲା ଯେମିତି ଭକୁଆ ବନାଉଥିଲେ, ସେମିତି ଭକୁଆ ବନେଇ ଆମ ଛାତ୍ରଛାତ୍ରୀ ବା ଯୁବପିଢ଼ିଙ୍କୁ ନଷ୍ଟ କଲେ। ଆମେ ଏଇଠି କହି ରଖିବାକୁ ଚାହୁଁ, ଯେତେବେଳେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶା ଓ କାର୍ଯ୍ୟକ୍ରମ ଅନୁଷ୍ଠାନ ଟେକ୍ କଲେଜରେ ଅନୁଷ୍ଠିତ କରାଇଲା ଏବଂ ନାଚ ଗୀତରେ ପିଲାଙ୍କୁ ରସାଇଲା, ଏହାଦ୍ୱାରା ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା? ଆଜ୍ଞା, ଥରେ ସେ ପିଲାଙ୍କର ଗାର୍ଡ଼ିଆନ ହୋଇ ଚିନ୍ତା କରନ୍ତୁ, ଅଭିଭାବକ ହୋଇ ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି କିମ୍ବା କଲେଜକୁ ପାଠ ପଢ଼ିବାକୁ ଯାଉଛି, ସେଠି ନବୀନ ବାବୁ ଯେତେବେଳେ କେଉଁ କଲେଜରେ ପ୍ରଫେସର ନାହାନ୍ତି ତ କେଉଁଠି ଲେକ୍ଚର ନାହାନ୍ତି, କେଉଁ ସ୍କୁଲରେ ଟିଚର ନାହାନ୍ତି ତ କେଉଁ ସ୍କୁଲରେ ଖାଇବାକୁ ମିଳୁନି, କେଉଁଠି କଲେଜରେ ଛାତ ଗଳି ପଡ଼ି ଛାତ୍ରଛାତ୍ରୀମାନେ ମରିଗଲେଣି ତ କେଉଁଠି କଲେଜ ଘର ଭିତରେ ଛାତ୍ରଛାତ୍ରୀ ରାତି ସାରା ରହିଗଲେଣି। ଯେଉଁ କଲେଜର ଛାତ୍ରଛାତ୍ରୀମାନଙ୍କର ଗୋଟେ ସୁରକ୍ଷିତ ଏବଂ ଯଦି କହିପାରିବା ସଂଗଠିତ ବଳୟ ଥିଲା, ତାକୁ ଭାଙ୍ଗି ନବୀନ ବାବୁ ଚୁମାର କରିଦେଲେ। ନିର୍ବାଚନରେ ଭୋଟକୁ ହାତେଇବା ପାଇଁ ଛାତ୍ରଛାତ୍ରୀଙ୍କୁ ବିପଥଗାମୀ କରିଦେଲେ। ଆଉ ଛାତ୍ରଛାତ୍ରୀଙ୍କୁ ନୂଆ ଓ କାର୍ଯ୍ୟକ୍ରମ ଲାଳସାରେ ଭୋଟ କେମିତି ଆଦାୟ କରିବେ ସେଇ ଆଳସାରେ 10 10 ହଜାର ଟଙ୍କା ମଧ୍ୟ ଦେଇଦେଲେ। କାହିଁକିନା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କର କ୍ରେଜ୍ ଅଛି ତ ଆପଣ ନିର୍ବାଚନ ଜିତିବାର 80% ଚାନ୍ସ ଅଛି। ସୋସିଆଲ ମିଡ଼ିଆରେ କେମିତି ନବୀନ ବାବୁ ଏବଂ ଉଭୟ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନେତାମାନେ କେଉଁଭଳି ଭାବେ ଟ୍ରେଣ୍ଡିଂରେ ରହିବେ, ସେଥିପାଇଁ ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଟ୍ରିକ୍ ଖେଳାଯାଇଥିଲା। କେଉଁଠି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ନାଚିଲେଣି ତ କେଉଁଠି ଛାତ୍ରଛାତ୍ରୀ ବସ୍ରେ ଯାଉ ଯାଉ କିଏ ଡାଲେମା, କିଏ ଦହି ବାଇଗଣ, କିଏ ପାମ୍ପଡ଼ ସାଲାଟୁ ସାଲାଟୁ ଡାକିଲାଣି। ଏ ସବୁ କଥା କେଉଁଠି ନା କେଉଁଠି ବିଜୁ ଜନତା ଦଳର ପତନର ମୁଖ୍ୟ କାରଣ ବନିଥିଲା। ଦର୍ଶକ ବନ୍ଧୁ, ଏ ସବୁ ପରେ କେଉଁଠି ନା କେଉଁଠି ନବୀନ ବାବୁ ଆଜି ମଧ୍ୟ ବୁଝି ନପାରି କୁହାଯାଉଛି ଯେ ପାଣ୍ଡିଆନ ଦମ୍ପତି କାଳେ କାହାର କୋର୍ କମିଟିର କୌଣସି କଥା ନ ଶୁଣି ଯେଉଁ ଦଳର ନେତୃବୃନ୍ଦମାନେ ଅଛନ୍ତି ବା କୋର୍ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କୁ ନ ପଚାରି ଡାଇରେକ୍ଟ ଆମର ଇପ୍ସିତା ସାହୁ ଆଉ ଚିନ୍ମୟ ବାବୁଙ୍କୁ ବର୍ତ୍ତମାନ ରାଜ୍ୟର ଯୁବ ଛାତ୍ର ଜନତା ଦଳର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏ ସବୁ ପରିପ୍ରେକ୍ଷୀରେ କେଉଁଠି ନା କେଉଁଠି ଆଗାମୀ ଦିନରେ ବିଜୁ ଜନତା ଦଳ ଯେଉଁ ମଝି ନରିଆରେ ଟିକେ ଟିକେ ମଝି ନଈରେ ଟିକେ ଟିକେ ଭାସୁଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ବୋଲି ପ୍ରମାଣିତ ହେଉଛି। ଏବଂ ଯେଉଁ ଅଣ୍ଡା ଚୋରଣୀ ଏବଂ ଅନ୍ୟ ଜଣେ ଯଦି କହିବା ଛାତ୍ର ଜନତା ଦଳକୁ କେଉଁଭଳି ଭାବେ ସେମାନେ ପରିଚାଳନା ପୂର୍ବରୁ କରୁଥିଲେ ଆପଣମାନେ ଜାଣିଛନ୍ତି। ପ୍ରୋଟେଷ୍ଟ ନାଁରେ, ଧାରଣା ନାଁରେ ଏମାନେ ଗୁଣ୍ଡାଗର୍ଦ୍ଦି କରନ୍ତି ଆଉ କୁହନ୍ତି ଆମେ ବିଜୁ ଜନତା ଦଳର ଛାତ୍ର ନେତା। ଆଉ ଏମାନେ ଅଣ୍ଡା, କିଏ ଅଣ୍ଡା ଚୋରି କଲାଣି ତ କିଏ ଡାଲି ଚୋରି କଲାଣି, ଏଇଭଳି ସବୁ ବ୍ୟକ୍ତିମାନଙ୍କୁ ଦେଇ ଯେଉଁମାନେ କେବଳ ନିଜର ସ୍ୱାର୍ଥକୁ ଦେଖି ବିଜୁ ଜନତା ଦଳରେ ନବୀନ ବାବୁ ପାଣ୍ଡିଆନ ବାବୁ, ନବୀନ ବାବୁ ପାଣ୍ଡିଆନ ବାବୁ ରାତିଦିନ କୋକିଶିଆଳ ପରି ହୁଅନ୍ତି। ରାଜ୍ୟବାସୀ ସେମାନଙ୍କୁ କିଏ କମେଣ୍ଟରେ ମା ଭଉଣୀ ଶୋଧେ ତ କିଏ ଜୋତାମାଳ ପିନ୍ଧେଇ ଦେବ ବୋଲି କୁହେ। ଏମିତି ଲୋକମାନେ କେତେ କ'ଣ କଥା କୁହନ୍ତି, ଅଣ୍ଡା ଚୋରଣୀ ଏମିତି ବହୁତ କଥା କୁହନ୍ତି। ସେମାନଙ୍କ ଯାହା ବର୍ତ୍ତମାନ କୁହାଯାଏ ଓଡ଼ିଆର ଯେଉଁ କଥା ରହିଛି କି ମଳୁ ଖୋଜୁଥିଲା ଯା ବୈଦ ବତେଇଲା ତାହା।
ଇଏ ବିଲେଇ ଭାଗ୍ୟକୁ ଶିକା ଛିଡ଼ିଲା ଭଳି ସମାନ ପରିସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳରେ। ଛାତ୍ର ଜନତା ଦଳର ବର୍ତ୍ତମାନ ଯେତିକ ଫଣ୍ଡ ସବୁ ଆସିବ, ଯେତିକ ପାର୍ଟି ଫଣ୍ଡ ଅଛି, ତାକୁ କେମିତି ଇପ୍ସିତା ସାହୁ ଆଉ ଚିନ୍ମୟ ବାବୁ ହାତେଇବେ, ଇଏ ପ୍ରତି ମଧ୍ୟ ଯୋଜନା ସରିଲାଣି। କାହିଁକି ନା ପାଣ୍ଡିଆନ ବାବୁ ବର୍ତ୍ତମାନ ଦେଖୁଛନ୍ତି ସବୁ ଜାଗାରେ ବର୍ତ୍ତମାନ ତାଙ୍କର ହାତବାର୍ଷୀମାନଙ୍କୁ ରଖିବେ। କାହିଁକିନା ପୂର୍ବରୁ ନବୀନ ବାବୁ ସବୁ ଜିଲ୍ଲା ସ୍ତରୀୟ କୁହନ୍ତୁ, ବ୍ଲକ ସ୍ତରୀୟ କୁହନ୍ତୁ, ସବୁ କମିଟିକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ ଏବଂ ନୂତନ ଭାବେ ବିଜୁ ଜନତା ଦଳର ସଭାପତି ଭାବେ ନିର୍ବାଚିତ ମଧ୍ୟ ହେଲେ। ଏବେ ନୂଆ ନୂଆ କରି ସବୁ କମିଟି ଗଠନ କରାଯାଉଛି ଏବଂ ସଂଗଠନର ଦାୟିତ୍ୱ ମଧ୍ୟ ନୂଆ ନୂଆ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଉଛି। କିନ୍ତୁ ଯେଉଁ ବିଲେଇ ଭାଗ୍ୟକୁ ଶିକା ଛିଡ଼ିଲା ଭଳି ଇପ୍ସିତା ମ୍ୟାଡ଼ାମ ଆଉ ଚିନ୍ମୟ ବାବୁଙ୍କୁ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ପାଣ୍ଡିଆନ ବାବୁ ଧରେଇ ଦେଲେ, କେଉଁଠି ନା କେଉଁଠି ଏମାନଙ୍କର ମୁହଁକୁ ସାମ୍ନା ପଟରେ ରଖି ପ୍ରଚ୍ଛଦ ପଟରେ ପାଣ୍ଡିଆନ ଦମ୍ପତି କେମିତି ଯେଉଁ ପାର୍ଟି ଫଣ୍ଡ ଅଛି ସେ ପାର୍ଟି ଫଣ୍ଡକୁ ଲୁଟିବେ, ଇଏ ଥିଲା ପାଣ୍ଡିଆନଙ୍କର ଟ୍ରିକ୍। ଇଏ ଅଣ୍ଡା ଚୋରିଣୀକୁ ନେଇ ପାଣ୍ଡିଆନଙ୍କର ଏଭଳି ପ୍ଲାନ୍ ରହିଛି। ରାଜ୍ୟବାସୀମାନଙ୍କୁ ଅନୁରୋଧ, ଆପଣମାନେ ଏବେ ମତାମତ ଦିଅନ୍ତୁ, ଆପଣମାନେ ଏବେ ଜାଗ୍ରତ ହୁଅନ୍ତୁ। ସେ ପାଣ୍ଡିଆନ ହୁଅନ୍ତୁ କିମ୍ବା ଇପ୍ସିତା ସାହୁ କିମ୍ବା ଅଣ୍ଡା ଚୋରଣୀ ହେଉ, କେଉଁଠି ନା କେଉଁଠି ଏମାନେ ବିଜୁ ଜନତା ଦଳର ପତନ କରିବା ପାଇଁ କାହିଁକି ଏତେ ଦୂରରେ ଲାଗିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।